ଜନନୀ ଯନ୍ତ୍ରଣାରୁ ମିଳିବ ମୁକ୍ତି। ଏଣିକି ଆଉ ଖଟିଆରେ ବୁହା ହେବେ ନାହିଁ ଗର୍ଭବତୀ। ଦୁର୍ଗମ ଅପହଞ୍ଚ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନର ଭିନ୍ନ ଉଦ୍ୟମ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣାଯାଇଛି 8ଟି ବୁଲେଟ୍ ବାଇକ୍ ଆମ୍ବୁଲାନ୍ସ। କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଫଣ୍ଡରୁ ଜିଲ୍ଲା ପ୍ରଶାସନ ନିଜସ୍ୱ ଉଦ୍ୟମରେ ଗୁଜରାଟରୁ ଆଣିଛି ଏହି ବୁଲେଟ୍ ଆମ୍ବୁଲାନ୍ସ। 30 ଲକ୍ଷ ଟଙ୍କା ବ୍ୟୟରେ ଜିଲ୍ଲାକୁ ଏହି 8ଟି ବୁଲେଟ୍ ଆମ୍ବୁଲାନ୍ସ ଅଣାଯାଇଛି। ତେବେ ସଫଳ ହେଲେ ଆଗକୁ ସଂଖ୍ୟା ବଢ଼ିବ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ଦଶମନ୍ତପୁର ଭଳି ବ୍ଲକ ଯେଉଁଠି ଚାରିଚକିଆ ଯାନ ଯାଇପାରୁନି, ସେହି ସବୁ ସ୍ଥାନରେ ଏହାକୁ ନିୟୋଜିତ କରାଯିବ। ଏହାର ପରିଚାଳନା ଦାୟିତ୍ୱ କାହାକୁ ଓ କିଭଳି ଦିଆଯିବ, ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି।
ବାଇକ୍ ଆମ୍ବୁଲାନ୍ସ ପାଇଁ ବହୁତ ଦିନରୁ ପ୍ରଚେଷ୍ଟା ଜାରି ରହିଥିଲା। ଯେହେତୁ କୋରାପୁଟ ଗୋଟେ ଦୁର୍ଗମ ଅଞ୍ଚଳ, କୋରାପୁଟ ଜିଲ୍ଲାରେ ବାଇକ୍ ଆମ୍ବୁଲାନ୍ସର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସରୁ ନିଜେ ଜିଲ୍ଲା ତରଫରୁ ଏଟାକୁ ରଖାଯାଇଛି। ଏଟାକୁ କେହି ଦେଇନାହାନ୍ତି, ସ୍ୱତନ୍ତ୍ର କେଉଁଠୁ ସାଙ୍କସନ୍ ହେଇକି ଆସିନାହିଁ। ଥିବ ଯେଉଁଠି ବାଇକ୍ ଆମ୍ବୁଲାନ୍ସ ଯାଇପାରିବ, ଯେଉଁଠିକି ଫୋର୍ ହ୍ୱିଲର୍ ଯାଇପାରୁନାହିଁ, ସେମିତି ଯେଉଁ ଗ୍ରାମାଞ୍ଚଳକୁ ଦେଖିକିରି ସେ ଯିବ, ଯାହାଫଳରେ କି ଯେଉଁମାନେ ଆମର ଯେଉଁ ରହିଛନ୍ତି, ଯେଉଁ ପ୍ରେଗନାଣ୍ଟ ଲେଡ଼ି ରହିଛନ୍ତି, ଯେଉଁମାନେ ଅଦର ବା କୋଭିଡ଼ ହଉ ବା ନନ୍ କୋଭିଡ଼ ହଉ, ପେସେଣ୍ଟ ହଉ, ଆମେ ତାକୁ ଆଡ୍ରେସ୍ କରିପାରିବା।